ତାର ବାପାର ନାଁ ହେଉଛି ଡୁଲା ବିଶି ଆଉ ସେ ହଳଦୀ ଟେଣ୍ଟ ହାଉସ୍ର ଶେଷ ହୋଟେଲ ଠାରେ କାମ କରେ। ଆଉ ସେ ଦ୍ରୋଣକୁ ଡକେଇଥିବାରୁ ସେ ଗାଡ଼ିରେ 4:30ରେ ସେ ଗଲା। ଆଉ ଯିବାର ସମୟରେ ରାସ୍ତାରେ ସେ ଆକ୍ସିଡେଣ୍ଟ ହେବାର ଆମେ ଶୁଣିଲୁ, ପୁଲିସ ମାଧ୍ୟମରେ ଆମେ ଶୁଣିଲୁ। ଆଉ ଆମେ ଯେତେବେଳେ ଶୁଣିଲୁ, ଆମେ ସମସ୍ତେ ଗ୍ରାମବାସୀ ସେଇ ସ୍ଥାନକୁ ଗଲୁ। ଆଉ ଯେତେବେଳେ ଆମେ ଯାଇକି ଦେଖୁଛୁ ଯେ ସେଇ ଜାଗାରେ ଦ୍ରୋଣ ବିଶି ମୃତ୍ୟୁବରଣ କରିଛି ବୋଲି ଆମେ ଶୁଣିଲୁ। ତାପରେ ଆମେ ଏଫଆଇଆର୍ ଦେଇଛୁ ଆଉ ତାର ପ୍ରପର ଇନକ୍ୱାରି କରାଯାଉ। ଯେଉଁ ଝିଅମାନଙ୍କ ସହିତ ସେ ଆକ୍ସିଡେଣ୍ଟ ହେଇଥିଲେ, ସେଇ ଝିଅମାନଙ୍କୁ ଠିକ୍ ଭାବରେ ପଚରାଯାଉ, କି ପ୍ରକାର ଆକ୍ସିଡେଣ୍ଟ ହେଲା ଆଉ କି ପ୍ରକାର ତାର ମୃତ୍ୟୁବରଣ କଲା, ତାର ତଦନ୍ତ କରାଯାଉ। ଆଉ ସେ ବିଷୟରେ ଆମେ ଜାଣବାର୍ ଲାଗି ପ୍ରତ୍ୟେକ ଗ୍ରାମବାସୀ ଆମେ ସମସ୍ତେ ଆସିଛୁ ଆର୍ ତାର ପ୍ରପର ଇନକ୍ୱାରି କରାଯାଉ। ଏହା ହେଉଛି ଆମ ଗ୍ରାମବାସୀମାନଙ୍କର ନିବେଦନ। ପ୍ରପର ତାର ଇନଭେଷ୍ଟିଗେସନ୍ ଯଦି ନାଇଁ ହେବାର୍ ତକ୍ ଆମେ ଗାଁବାସୀ ଆମେ ଥାନାରେ ରହିମୁ। ଆଉ ଯଦି ସମୟ ପଡ଼େ ତ ଡେଡ୍ ବଡି ବି ଆଣିକରି ଆମେ ଥାନାରେ ରଖିକରି ଆମେ ଆନ୍ଦୋଳନ କରମୁ।